ସକାଳୁ ମୁଁ ମୋର ଗାଧୋଇବାକୁ ଯାଇଛି। ଗାଧେଇ ରିଷିର ଗୁଗୁର ଶୋଇଥିଲେ, ତାଙ୍କ ବାବା ବି ଶୋଇଥିଲେ। ମୁଁ ସବୁ ପରାପରି କରିକି ଯାଇଥିଲି। ଏଇଠି ମୁଁ ଉଠେଇ ନଥିଲି କିଛି। ମୁଁ ଗାଧେଇକି ଆସିଲା ବେଳକୁ ରିଷି ପୁରା ସଫା କରିଦେଇଛି। ଦେଖନ୍ତୁ, ପୁରା ସାଇଜ୍ କରିଦେଇଛି ଘର। ଆଉ ଯାହା ସାଇଜ୍ କରୁଥିଲା, ମୁଁ କହିଲି ଆଗ ତୁ ବ୍ରସ୍ କରିଦେ। ବ୍ରସ୍ କରିସାରିଲା ପରେ ମୁଁ ଖୁଆଇଦେବି, ତୁ ଖାଇସାରିବୁ। ଖାଇସାରିଲା ପରେ ତୁ ତୋର ସଜଡ଼ା ସଜଡ଼ି କରିଦେବୁ। ବେଡ଼୍ ସାଇଜ୍ କରିଦେଇଛି, ତଳେ ଉଠେଇକି ଭଙ୍ଗା ଭଙ୍ଗି କରି କବାଟ ଭିତରେ ରଖିଦେଇଛି। ସୋଫା ଉପରେ ବି ସାଇଜ୍ କରିଦେଇଛି। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଖଣ୍ଡିଆ ଦାନ୍ତ କେମିତି ଦେଖାଉଛି? କ'ଣ ଥୋଇଲୁ ପଇଲା?
କେଜାଣି।
ଆଉ ଏ ବସିଛୁ, ରୁମ୍ଟା ଟିକେ ସଜଡ଼ା ସଜଡ଼ି ରିଷି କରିଛି, ଆଉ ଟିକେ ଯାହା ଅଛି ମୁଁ କରିବି। ଗୁଗୁକୁ ଯାଉଛି ଖୋଇଦେବି ଆଉ ସଜାଡ଼ିବି ତ ଟିକେ। ଆଉ ଟିକେ କାମ ଅଛି। କାମ ଏଇଠି ସ୍କ୍ରିନ୍ ଫିନ୍ ବାଡ଼ିଆ ହେବ। ଏଇଟା କାମ ସରିଲେ ଏକାଦିନ ଘର ପୋଛା ହେବ, କାରଣ ଡ୍ରିଲ୍ ହେଲେ ନାଲି ନାଲି ପାଉଡ଼ର ଉଡ଼ିବ ଘର ଯାକ। ଏଇଟା ପୋଛା ହେଲେ, ଘର କାମ ସରିଲେ ଏକାଦିନ ପୋଛାପୋଛି ହେବ। ଓଇ ପିଣ୍ଟା, ଜାଣିପାରେନି, ତାକୁ ଡାକେ, ଏଇଟା ଗାଲୁଆଟା ଶୁଣିବନି। ମୋତେ କହିଲା କାଲି ରାତିରେ ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆଉଛି, ଥକ ଯାଇ ଘରେ ଶୋଇଲା। ତାକୁ ଆଉ ଯାହା କହିବି ଭିଡ଼ିଓରେ କହିପାରିବିନି, କାରଣ ମୁଁ ଭିଡ଼ିଓ ପକେଇବି। ତାକୁ ଯଦି କହିବି ପିଲାଟା ଲାଜ କରିବ। କି ହସରେ! ପିଣ୍ଟୁ, ଆମର ତ ରଶ୍ମି, ଗୁଡି, ତୁ, ମୁଁ କେତେ ବାଡ଼ିଆ ବାଡ଼ି ହେଇଗଲୁ ନା?
ଆଉ କିଛି କୁହନି।
ପିଣ୍ଟୁକୁ ବାଡ଼େଇବୁ, ତା ବୋଉ, ତା ମମି ଯାଇକି ତା ତେଲ ଘଷିବ। ଏତେ ଜୋରେ ବାଡ଼େଇବୁ ତାକୁ ମାଡ଼ି ବସିକି। ମୁଁ ଏବେ ଆମର ଚୁଲିରେ ଏବେ ଭଜା କରିଦେଉଛି, କାରଣ ସେପଟେ ମାଛ ଭଜା ହେଉଛି। ଏଠି ଟିକେ ଯେଉଁ ଭାତ ବସିଥିଲା, ଲେଟ୍ ହେଇଗଲା ବୋଲି ସେପଟେ ମାଛ ଭଜା ବସିଛି। ମୁଁ ଏଠି ଭଜା ଚୁଲିରେ କରିଦେଉଛି। ଚୁଲିରେ ଭଲ ଭାଜି ବସିକି କରିଦେବ। ଗ୍ୟାସ୍ରେ ଠିଆ ହେଇକି କଲାବେଳକୁ ଆଣ୍ଠୁ ଗଣ୍ଠି କ'ଣ ଗୋଡ଼ ବେଶୀ ପେନ୍ ହେଉଛି। ଆଜି ପାଗଟା ବି ବହୁତ ଭଲ ଅଛି। ହଁ, ହଉ, ତୁ ଆଗ। ସିଏ କେତେ ଥର ଫୋନ୍ କଲାଣି, ପାଞ୍ଚ ଥର ଫୋନ୍ କଲାଣି। ପୁଅ ଶୋଇଥିଲା, ମୁଁ ସାଇଲେଣ୍ଟ କରିଦେଇଥିଲି। ମୋତେ ଏବେ ଗଲାବେଳକୁ ଫୋନ୍ ଆସୁଛି। ନେଇଯା, ନେଇଯା, ସେ ଭଗବତ ପାଖରେ ଠିଆ ହେଇଛି। ଦେଇଦେଇକି ଆସିବୁ।
କୋଉଟା?
ଏଇଟା ହେଲା। ଆସିକି ଆଗକୁ ସଜଡ଼ା ସଜଡ଼ି କରିବୁ। ମୁଁ ପୁଅକୁ ନେଇକି ଆଉଛି, ପୁଅକୁ ଛାଡ଼ିକି ଆଇଛି। ମୁଁ ଥିଲା ମେସୋରେ ରିଟର୍ଣ୍ଣ କରିବାକୁ, ଦୁଇଥର ଆସିଛି, ଦୁଇଥର ଫେରିଗଲେଣି। ଆଜି ଲାଷ୍ଟକୁ ଆସିଲା। ଲାଷ୍ଟକୁ ମୁଁ କ'ଣ କରିଛି, ଫୋନ୍ କୁକୁ ଶୋଇଛି ବୋଲି ସାଇଲେଣ୍ଟ କରିଦେଇଛି। ଏବେ ଦେଖିଲା ପାଞ୍ଚ ଥର କଲ୍, ନହେଲେ ଯାଇଥାନ୍ତା ପୁରା, ଆଉ ରିଟର୍ଣ୍ଣ ହେଇପାରିନ। ରିଷିକି ଦେଇଦେଇଛି, ରିଷି ନେଇ ଆସ, ଗୁଗୁକୁ ନେଇ ଆସେ। ବାବା, ସେ ଗାଡ଼ି ଅଣି, ଏ ଗାଡ଼ିଟା ଡବଲ୍ ଷ୍ଟାଣ୍ଡ ମାରିଦେଉନ।
ବାଡ଼େଇବେ ନା ଧରିକି।
ଆଜି ବା ଆମର ଉପରକୁ ଯିବା, ଚାଲ। ଏଠି କାମ ହେଉଛି, ଆସେ ଯିବା। ଏଇ ପିଲାଟା ମୋତେ ଭାରି ହଇରାଣ କରୁଛି। ଆଜି ବେଶୀ ଖରା ହେଉନି, କିନ୍ତୁ ଗରମ ବହୁତ ଜୋରସେ। କାମ ହେଉଛି ଆମର ଦାଣ୍ଡ ଘରେ, ଇଲେକ୍ଟ୍ରିକ୍ କାମ ହେଉଛି। ଗୁଗୁ ସେଠିକି ହଇରାଣ କରୁଛି, ତାର ପଡ଼ିଛି। ଇଲେକ୍ଟ୍ରିକ୍ କାମ ଆମର କ'ଣ ହେଲା କି ଡବଲ୍ ମିଟର ବସିଲା, ସେଥିପାଇଁ କାମ ଚାଲିଛି। ଗୁଗୁ ସେଠି ବହୁତ ହଇରାଣ କରୁଛି। ବାଧ୍ୟ ହେଇ ତାକୁ ଉପରକୁ ଆଣିଲି, ବସିଛି ସେଠି। ମୁଁ ଟିକେ ବସି ପଡ଼େ, ମୋତେ ବହୁତ ଗରମ ଲାଗୁଛି। ଏତେ ଗରମ, ଦେଖିପାରୁଥିବେ ମୋ ଦେହରୁ କେମିତି ଝାଳ ବାହାରୁଛି। ଗୁଗୁର ଆଜି ଲକେଟ୍ ହଜିଥାନ୍ତା, ଲକେଟ୍ ମାଳି ସବୁ ହଜି ଯାଇଥାନ୍ତା। ଏଠି ଯାଇଥାନ୍ତା କୁଆଡ଼େ, ସବୁ ହଜି ଯାଇଥାନ୍ତା। ମୋ ନଜର ପଡ଼ିଗଲା କାହିଁକି, ଦେଖିଲା ବେଳକୁ ଛିଡ଼ିକି ଲାଗିଛି। ନହେଲେ ଦାଣ୍ଡକୁ ଯାଇଥିଲା, ଆଉ ମିଳିନଥାନ୍ତା। ଏଇଟା ଘର ଭିତରେ ଯାହା ହଉ ଛିଡ଼ିକି ପାଇଗଲି। ଯାଉଛି ଏଇଟା ଗୁନ୍ଥି ଦେବି, ତାକୁ ଲଗେଇଦେବି। ବାବା, ତୋ ଲକେଟ୍ ଆଜି ହଜି ଯାଇଥାନ୍ତା।
ଯାଇଥାନ୍ତା।
ତୋ ଲକେଟ୍, ତୋ ମାଳି ସବୁ ଯାଇଥାନ୍ତା। ଏଇ ମାଳି ମୁଁ ବହୁତ କଷ୍ଟରେ ଆସିଛି ବହୁତ ଦୂରରୁ। ଗୁଗୁର ଏଇ ମାଳି ଉପରେ ବହୁତ ଜଣଙ୍କର ନଜର, ବହୁତ ଜଣଙ୍କର। ଯାଇଥାନ୍ତା ଆଜି, କିଏ ତାକୁ ନେଇକି ଯାଇଥାନ୍ତା। ଆଉ ମାଳି ସହିତ ଲକେଟ୍।
ସୁନା।
ଯାଉଛି, ତାକୁ ଏଇ ସୂତାରେ ଆଉ ଥରେ ଗୁନ୍ଥିଦେବି ଆଉ।
मेरा भी।
କ'ଣ ତୋର? ତୋର ଆସିବ ଲକେଟ୍। ଲକେଟ୍ ଯୋଉଟା ପକେଇଛୁ ପକେଇଛୁ, ଆଉ ଆସିବ। ବାବା, କଇଁଚିଟା ଦଉଟି ଦେ, କଇଁଚିଟା ଦେ। ଏଇଟା ବାନ୍ଧିଦେଲି। ଆଜି ହଜି ଯାଇଥାନ୍ତା କୁକୁର। ଯାଉଛି, ତା ବେକରେ ଲଗେଇଦେବି। ଲକେଟ୍ ଅପେକ୍ଷା ଏ ମାଳି ଦୁଇଟା ବହୁତ ସୁନ୍ଦର ଲାଗେ। ବାବା, ବାବା, ଏ ଗୁଗୁ, ଆସିଲ, ବେକରେ ଲଗେଇଦେବା। ପୁଅ ବେକରେ ଲଗେଇଦେବି। ରହ ରହ, ମାଡ଼ ଦେବି। ଟିକେ ଭିଡ଼ିକି ଧରିଛୁ କି? ହେଇଗଲା। ବେକ ଟିକେ ଦେଖେଇ ଦେଉଟି ତୋ ବେକ ହେଇଗଲା। ମୁଁ ଏ ପିଲାଟା ଆଉ ଫୋନ୍ ଦେ, ଭାଇ ଫୋନ୍ ଦେ। ଆଉ ଚାଲ, ଧରିକି ବସିବୁ, ମୁଁ ଖାଇବି, ନହେଲେ ତ ବସିବୁନି କି ଖୁଆଇବି ଦେବୁନି। ଆସ। ଏଇ, ତୁ ଶୋଇବୁଟି? ଏଠି ପିଟିବି, ପିଟିବି। କାଇଁ ଓହ୍ଲେଇଲି ତଳକୁ? ରିଷି କ'ଣ କରୁଛି ଗଲା ଦେଖିବାକୁ। ଉପରକୁ, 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 ଉପରକୁ। ଶୋ, ତକିଆ ପକାଅ, ଶୋ। ନେ, ପାଣି ବଟଲ ମୁହଁ ଦିଅ। ସେତକ ଧୁରନ୍ଧର।
ସୁସୁ କରିଦିଏ।
କ'ଣ ହେଲା ଫେରେ?
ତୁ ଭଲ ପିଲା, ଗନ୍ଧିଆ ପିଲା।
ହଁ, ଯୋଉ ଗଞ୍ଜି ଓଦା ହେଇଛି, ବଦଲ। ଆଲେ ବୋଉଲୋ, କ'ଣ ହେଲା ବାବା? କ'ଣ ନିଶା ନିଶା ରାତି? ଗୀତ ବୋଲିବୁ ଟିକେ, ଗୀତ ବୋଲିବୁ ଟିକେ, ଗୀତ ବୋଲ ଟିକେ, ଗୀତ ବୋଲୁ। ନିଶା ନିଶା ରାତି, ଗୁଗୁ ତୋ ସାଥୀ, ମଦ ସରିବନି ଆଜି। ବୋଲୁନି। ମୁଁ ଭିଡ଼ିଓ କଲେ ସେ ବୋଲିବନି, ନହେଲେ ମନକୁ ତାର ବୋଲିବ। ଭିଡ଼ିଓ କଲେ ବୋଲିବନି ଜମା। ଗାଲୁଆ ବାବା, ଗଞ୍ଜିଟା ଓଦା ହେଇଛି, ବଦଳି ଦେବା, ଉଠ। ହଁ ଲୋ, ତମେ ଏବେ ଭାତ ଖାଇକି ଉଠିଲଟି? ଏ ଭାତ ଖାଇକି ବିସ୍କିଟ ଖାଇସାରିଲା, ତୁ ତାକୁ
नहीं।
ସେ କୁଆଡ଼େ ଚଢ଼ିଗଲାଣି। ସେ ବିସ୍କିଟ ଖାଇବୁ? ଏ ବେଡ଼ ଦେଖ, କେତେ ବିସ୍କୁଟ ଗୁଣ୍ଡ ହେଇ ପଇଲି। ତତେ କିଛି ଖାଇବାକୁ ଦିଆହବ, ଜମା କିଛି ଖାଇବାକୁ ଦେବିନି। ଏବେ ଭାତ ଅଣ୍ଡା ନଇକି ସେକି ସବୁ ଫୋପାଡ଼ିଲି, ସେଗୁଡ଼ାକ ଖିଆ ହେଲାନି। ବିସ୍କୁଟ ଆସିକି ମାନେ ତୋର ଭାତ ଗଲାନି, ସେରେ ବିସ୍କୁଟ ଖିଆ ସରିଲାଣି। ଫେରେ କେତେବେଳକୁ ଶୁଆ ହବ? ସେ ଚଢ଼ିଗଲେ କୁଆଡ଼େ? ସେ ଚଢ଼ିଗଲାଣି କୁଆଡ଼େ? ସେ ଚଢ଼ି କୁଆଡ଼େ ଚଢ଼ିଗଲି କୁଆଡ଼େ? ମୋ ଲୁଗାପଟା ସବୁ ଗଳିଲା କାଲି ମୁଁ
मैं कुछ नहीं किया हूँ, उसने किया है, उसको बोलो।
ମୁଁ ଯାଉଛି, ତମକୁ ଏ ରୁମ୍ରେ କବାଟ ଦେଇଦେବି, ତଳକୁ ପଳେଇବି। ହେଲା, ତଳେ ଯାଉଛି ଶୋଇବି, ତମେ ଯାହା କରୁଛ କର, ମୁଁ ଚାଲିଲି।
चलो।
ଚାଲ ତୁ।
ନାଟର ଗୋବର୍ଦ୍ଧନ, ସବୁ ନାଟର ଗୋବର୍ଦ୍ଧନ। ସେ ମେଡିସିନ ରହିଲା, ଆଣି ତାକୁ ମାରିବ, ସେ ତା ପାଟିରେ ମାରିବ।
ସେ ମେଡିସିନ ଆଣି ତ ପାଟିରେ ମାରା।
ଧଇଲୁ କିରେ, ତମେ ଶୋଇବନି ଗୁଗୁ?
चलो चलते हैं।
ଆରେ, କେତେଟା ଟାଇମ୍ ହେଲାଣି?
मैं क्या किया, मुझे मार रही है।
ମୋ ମୁଣ୍ଡ ହିଁ ଖରାପ ହେଇଗଲା। ମୁଁ ମୋର ଚାଲିଲି ତଳ। ହେଉଛି ଏଇଟା ହେଉଛି କ'ଣ କି ପକୋଡ଼ି? ଏଇଟା ହେଉଛି ବୁଟ ପକୋଡ଼ି। ବୁଟକୁ ବତୁରା ହେଇକି, ବଟା ହେଇକି ଗ୍ରାଇଣ୍ଡରରେ ପକୋଡ଼ି ହେଇଛି। ବାପା, ଏଇଟା ଇଏ ତ ଉଷୁନାରେ ଏଇଟା ବାପାଙ୍କୁ ଦେଇଦେଉଛି। ବୋଉ ଏଇଠି ଚୁଲିରେ କରୁଛନ୍ତି। ଏଇଟା ଗ୍ୟାସ୍ରେ ହେବାକୁ ଟାଇମ୍ ଲାଗିବ। ଚୁଲିରେ ଟିକେ ଜୋର ଜାଳ ଦେଲେ ଶୀଘ୍ର ଶୀଘ୍ର ହେଇଯିବ। ବାବା, ନିଅ। ଆଜ୍ଞା। ହଁ, ଫ୍ୟାନ୍ ଲାଗିଛି, ଥଣ୍ଡା ହଉ, ଖାଉଥାଅ। ଚାହା ବସଉଛି। ଯାଉଛି, ପୁଅକୁ ଖୋଇଦେଲି, ଚାହା ଏବେ ବସେଇଦେବି। ରିଷିକି ଆଣିବାକୁ କିଏ ସେ ଯିବ? ଦାଦା ଯିବେ। ହଉ, କ'ଣ କହିଲା? ହଉ, ଠିକ୍ ଅଛି। କ'ଣ ପାଇଁ? ହଉ, ଯାଉଛି ଯାଉଛି, ଚାହା ବସେଇଦେବି। ଚାହା ବସେଇଦେବା, ଆଉ କ'ଣ ହବ ଦେଖିବା। ଆମର ବୁଟ ପକୁଡ଼ି ରିଷିକି ଦେଇଦେଲି ଇପି। ଚକୁଳି ପିଠା ଥିଲା, ଖାଇଥିଲେ ହେଇନଥାନ୍ତା। ଆମର ଦିଆହବ। ମୁଁ ଯାଉଛି ଏ ଲୁଗାଟା, ଲୁଗା ଆଉ ସାୟା ବ୍ଲାଉଜ। ଲୁଗାଟା ଯାଉଛି, ତା ବ୍ଲାଉଜ ପିସ୍ କାଟିଦେବି, ସେ ପିନ୍ଧିକି ଯିବେ। ମୁଁ ଲୁଗା ପିନ୍ଧେଇଦେଲି, ବାହାରିଲେ। ଆଉ ବ୍ୟସ୍ତ ଅଛନ୍ତି, ନହେଲେ ରହିଥିଲେ ଯାଇଥାନ୍ତା। ଆଉ ଟିକେ 10ଟା 10:30 ରାତି ହେଇଥାନ୍ତା, ଯାଇଥାନ୍ତା।
ତାଙ୍କର କଣ ପୂଜା କରିବେ? କି ପୂଜା କେଜାଣି? ସେ ବଡ଼ ସେ ପୂଜା ହୁଏ।
ମୁଁ ଜାଣିନି। ସପ୍ତମଙ୍ଗଳାରେ ଖାଲି ତ ପିଠା ପୂଜା ହୁଏ, ଆଉ କ'ଣ ପୁଅ ବୋହୂ କିଛି ଦରକାର ନାହିଁ ତ। ପୁଅ ବୋହୂ ତ ସରିଗଲା, ଚତୁର୍ଥୀ ସବୁ ପୂଜା ସରିଗଲା, ଆଉ ଖାଲି ବେଦୀ ପୂଜା ହବ। ଆମେ ଚାଲିଲେ ବୋହୂ। ହଁ, ହଉ, ତୁ ଗାଡ଼ିରେ ଯିବୁ, ଆସିବୁ। ହଁ, ବୁଝେଇଲେ। କ'ଣ ହଉଛି ଲୋ ବାପ, ଏ ଛୁଆଟା। ବୋହୂ ବିଦା ହେଇଗଲା। କିଏ ରିଷି ବଇଛି ଆଗରେ? ଆଉ ମିନିଷ୍ଟର ବସିଛନ୍ତି, ଆଉ ସିଏ କାହିଁ ରଡ଼ି କରିବନି? ମୁଁ ଏବେ ଆସିଲି, ରିଷିକି ଇପି କରିକି ଦେଲି, ଆଉ ସମସ୍ତଙ୍କୁ ଚାହା ଚକୁଳି ପିଠା ସମସ୍ତେ ଖାଇଲେ। ଆଉ ଆସି ଟାଇମ୍ ହେଇଗଲା 8ଟା। ମୁଁ କହିଲି ମୁଁ ମୁଁ ମୋ ଭିଡ଼ିଓଟା ଏଡ଼ିଟିଂ କରିଦେଇକି ନ ପକେଇକି ଆସିଲି। ସେ ସବୁ କାମ ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି ଆଉ ବହୁତ ଡେରି ହେଇଯାଉଛି ପକେଇବାକୁ। ଆଗ ଭିଡ଼ିଓଟା ଏଡ଼ିଟିଂ କରିଦେବି, ପକେଇଦେବି, ତାପରେ ଆସିକି ରୋଷେଇ କରିବି। ଆଉ ଭିଡ଼ିଓ ସେଭ୍ କରିକି ଥୋଇଦେଇ, ମାନେ ଥୋଇ ଦେଇକି ଯିବି, ଅପଲୋଡ଼ିଂ ହେଇଥିବ ସେଠି ତାର ମୋ ରୋଷେଇ ସରିଯିବ। ରୋଷେଇ ଖାଉ ଖାଉ 10ଟା, 11ଟା, 10:30, 11ଟା ହେଇଯାଉଛି। ସାରିକି ତ ରୋଷେଇ ହେବ। ଆଉ ଖୁଡ଼ି ହେରିକା ଏବେ ଯିବେ ଗୋଟେ ଜାଗାକୁ ଭୋଜି ଖାଇବାକୁ। ବୁବୁକୁ ଫୋନ୍ ଦିଆହେଇଯାଇଛି, ସେ ଗୋଟେ ଜାଗାକୁ ନା ବହୁତ ଜିଦି କରିବ ତାଙ୍କ ସାଙ୍ଗେ ଯିବା ପାଇଁ। ଚାଲ, ଆଜି ଆମେ ତ କେହି ଭୋଜି ଖାଇବାକୁ ଯିବୁନି, ଆମେ ଘରେ ରହିଲୁ। ଆଉ ମୁଁ ମୋ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗୁଥିବ ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।